ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅଧୀନ ଗୁରୁବାର ଗ୍ରାମରେ ଦୀର୍ଘ 3 ଦିନ ଧରି 24 ପ୍ରହରୀ ନାମ ସଂକୀର୍ତନ ହୋଇଥିଲା। ଏକ ଭକ୍ତି ପରିବେଶ ସୃଷ୍ଟି ହୋଇଥିଲା। ଆଶ୍ଚର୍ଯ୍ୟର କଥା, ଦୀର୍ଘ 3 ଦିନ ଧରି ଏକ ଗୋ ମାତା ଗାଁ ଦାଣ୍ଡରେ ଶୋଇରହି ନାମ ସଂକୀର୍ତନ ଶୁଣିଥିଲେ। ଯେତେ ଘଉଡ଼ାଇଲେ ମଧ୍ୟ ଗାଈଟି ଉଠିନଥିଲା। ସ୍ଥାନୀୟ ଲୋକମାନେ କଳିଯୁଗ ସରି ଏହା ସତ୍ୟଯୁଗ ଆସିବାର ପୂର୍ବ ସୂଚନା ବୋଲି କୁହାକୁହି ହେଉଥିଲେ। ବ୍ୟୁର ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।